ପିଲାମାନେ, ତୁମ ସମସ୍ତଙ୍କୁ ଆର୍ତ୍ୟା ସାର୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମର ଯେଉଁ ଓଡ଼ିଆର ଏକ୍ଜାମ୍ ଅଛି, ତୁମର ଷ୍ଟାର୍ଟ ହେଉଛି 19ରୁ ଏକ୍ଜାମ୍ 10th ପିଲାଙ୍କର। ତ 19ର ଯେଉଁ ଏକ୍ଜାମ୍ ଅଛି, ତୁମର ସବଜେକ୍ଟିଭର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଏଠି ତୁମକୁ ରଖିଦେଇଛି, ଯେଉଁଟା ସିଓର ସର୍ ତୁମର 4-5 ବର୍ଷର ପ୍ରିଭିୟସ୍ ଇୟର୍କୁ ଆନାଲିସିସ୍ କରିକିନା କୋଶ୍ଚିନ୍ ବାହାରିଛି। ତ ସମସ୍ତେ ତାକୁ ଦେଖିନିଅ, ସେଇ ହିସାବରେ ପ୍ରିପେୟାର କର ନିଜକୁ। ଦେଖ, ଓଡ଼ିଆ ଲଙ୍ଗ କୋଶ୍ଚିନ୍ ଦେଖିବ ଫାଷ୍ଟ। ଆଧୁନିକ ସଭ୍ୟତା ପାଇଁ ବିଜ୍ଞାନର ଅବଦାନ ସମ୍ବନ୍ଧରେ ପ୍ରାବନ୍ଧିକଙ୍କ ମତ ସ୍ଥାପନ କର। ତୁମର ଏଟା ସଭ୍ୟତା ବିଜ୍ଞାନରୁ କୋଶ୍ଚିନ୍। ଦେଖ, ସଭ୍ୟତା ବିଜ୍ଞାନର କୋଶ୍ଚିନ୍ ତୁମର 2024ରେ ଆସିଥିଲା, 2022, ତ 2026ରେ ଏଇ କୋଶ୍ଚିନ୍ ତୁମର ଆସିବ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଦେଖ, ପଠିତ ପ୍ରବନ୍ଧ ଅନୁସାରେ ଲେଖକଙ୍କର ଶିକ୍ଷିତ ସମାଜକୁ ଦେଇଥିବା ବାର୍ତ୍ତା। ଠିକ୍ ଅଛି। ଆଉ ଗୋଟେ ଅଛି ବିବେକାନନ୍ଦଙ୍କର ଭାରତ ପରିଭ୍ରମଣ। ଏଇ ତିନିଟା ପିଲା ତୁମର ତିନିଟା ବିଷୟରୁ ଲଙ୍ଗ କୋଶ୍ଚିନ୍ ଦେଇଛି ଗଦ୍ୟର। ଆ ଭିତରୁ ନିହାତି ତୁମେ ଗୋଟେ କୋଶ୍ଚିନ୍ ପାଇବ, ସିଓର ସର୍ଟ ଗୋଟେ କୋଶ୍ଚିନ୍ ନିହାତି ପାଇବ। ତାପରେ ଦେଖିବା ପଦ୍ୟ ସେକ୍ସନକୁ। ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିନିଅ, ସବୁ ସାଙ୍ଗମାନଙ୍କୁ ସେୟାର କରିନିଅ। ପିଲାମାନେ, ପଦ୍ୟ ସେକ୍ସନ ଦେଖ। ପଦ୍ୟ ସେକ୍ସନ ସେମିତି ତିନୋଟି କୋଶ୍ଚିନ୍ ଦେଇଛି। ଗୋଟେ ଉତ୍କଳ ଜନନୀ କବିତା ମାଧ୍ୟମରେ ଉତ୍କଳର ବୈଶିଷ୍ଟ୍ୟ, ଠିକ୍ ଅଛି। ଜନନୀ ଜନ୍ମଭୂମି, ମଙ୍ଗଳେ ଅଇଲା ଉଷା, ଏଟାକୁ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହିସାବରେ ତମେ ନେଇଥିବ ଚିଲିକାକୁ ଆଉ ଏଇ ପ୍ରଥମଟାକୁ। ଠିକ୍ ଅଛି। ଚିଲିକାର କୋଶ୍ଚିନ୍, ପଠିତ କବିତା ଆଧାରରେ ଚିଲିକାର ସାୟନ୍ତନ ଦୃଶ୍ୟ ତୁମର ଯେଉଁ ରହିଲା, ଦୃଶ୍ୟ ବର୍ଣ୍ଣନା କର, ସନ୍ଧ୍ୟାକାଳୀନ ଦୃଶ୍ୟ। ଠିକ୍ ଅଛି। ଚିଲିକା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ଉତ୍କଳ ଜନନୀ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟାକୁ ବି ମୁଁ ଗୋଟେ ଆଡ଼ିସନାଲ ରଖିଛି। ଠିକ୍ ଅଛି। ମଙ୍ଗଳ ଆଇଲା ଉଷା ଯେହେତୁ 2 ବର୍ଷ ହେଲାଣି କୋଶ୍ଚିନ୍ ଆସିନି, ଏ ବର୍ଷ ଆସିବା ମଧ୍ୟ ତୁମ ଚାନ୍ସ ରହୁଛି। ଠିକ୍ ଅଛି। କିଛିଟା ପତ୍ର ପିଲାମାନେ ଦେଖିନିଅ। ପତ୍ର ସେକ୍ସନ, ପତ୍ର ତୁମର ଦେଖିବ, ବ୍ୟାୟାମର ଉପକାରିତା ଦର୍ଶାଇ ସାନ ଭାଇ ନିକଟକୁ ପତ୍ର, ନହେଲେ ଇଣ୍ଟରନେଟ୍ ଆଉ ମୋବାଇଲର ଉପକାରିତା ଅପକାରିତା ସମ୍ପର୍କରେ ଦେଖେଇନା ନିକଟକୁ ପତ୍ର। ଏଇ ଟାଇପ୍ର କୋଶ୍ଚିନ୍ ଏବେ ତୁମର ବେଶୀ ଆସୁଛି। ପାରିବାରିକ ସମସ୍ୟା ଜଣାଇ ବାପାଙ୍କ ନିକଟକୁ ପତ୍ର, ଜନ୍ମଦିନରେ ଯୋଗ ଦେବା ପାଇଁ ବନ୍ଧୁଙ୍କ ନିକଟକୁ ପତ୍ର, ବା ପର୍ଯ୍ୟଟନ ସ୍ଥଳର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ଏଇ ପତ୍ର ଏଇ ତିନି ଚାରୋଟି ଦେଖିଥିବ, ଆ ଭିତରୁ ନିହାତି ତୁମର ଆସିବ। ଦରଖାସ୍ତ ପିଲା ଇମ୍ପୋର୍ଟାଣ୍ଟ ହିସାବରେ କହିହେଉନି, ତୁମର 4-5 ବର୍ଷ ହେଲାଣି ବହୁତ ଡିଫରେନ୍ସ ଡିଫରେନ୍ସ ଟାଇପ୍ର ଆସୁଛି। ଫିର୍ ବି ତା ଭିତରୁ ବାଛି କିଛି କିଛି ଇମ୍ପୋର୍ଟାଣ୍ଟ ମୁଁ ଆଣିଛି, ତାକୁ ନିହାତି ଭାବରେ ଫଲୋ କରିବ। ଫାଷ୍ଟ, ତୁମ ଅଞ୍ଚଳରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କ ପାଖକୁ ଦରଖାସ୍ତ, ଏଟା ତ କମ୍ପଲସରି ନିହାତି ଦେଖିବ। ଠିକ୍ ଅଛି। ନେକ୍ସଟ ଦେଖିବା ସେକେଣ୍ଡ ପେଜ୍। ଆଉ ତୁମର ଅଛି କ'ଣ ନା ଦରଖାସ୍ତ ଅଛି ତୁମର, ଦେଖିନେବ କେଉଁଠିକି ନା ଆମର ଅଧିକାଂଶ ଚୋରି ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଚୋରି ପାଇଁ ଗୋଟେ ଦେଖିବ, ପୋଲିସ ଷ୍ଟେସନକୁ ଲେଖିବା ପାଇଁ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ପାଇଁ ଗୋଟେ ଦେଖିବ, ହେଲା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ ପାଇଁ ଜିଲ୍ଲା ଚିକିତ୍ସାଧିକାରୀଙ୍କ ନିକଟକୁ ପତ୍ର, ଆଉ ତୁମ ଅଞ୍ଚଳରେ ମହାମାରୀ ଦ୍ୱାରା ବ୍ୟାପିଛି ତାକୁ ରୋକିବା ପାଇଁ ପତ୍ର। ଏସବୁ କୋଶ୍ଚିନ୍କୁ ଭଲ ଭାବରେ ଦେଖିଥିବ। ବିଶେଷ କରି ପିଲାମାନଙ୍କୁ ତ ମୁଁ କହି ରଖୁଛି, ଯେଉଁ ଗଦ୍ୟ ଆଉ ପଦ୍ୟ, ଗଦ୍ୟ ଆଉ ପଦ୍ୟ, ସଭ୍ୟତା ବିଜ୍ଞାନ, ଠିକ୍ ଅଛି। ଆଉ ତୁମର ରହିଲା ଏ ବିଷୟ କେଉଁଟା, ବିବେକାନନ୍ଦଙ୍କର ପରିଭ୍ରମଣ ଆଉ ବାର୍ତ୍ତା, ପ୍ରାବନ୍ଧିକଙ୍କ ଲେଖକଙ୍କ ଶିକ୍ଷିତ ସମାଜକୁ ଦେଇଥିବା ବାର୍ତ୍ତା। ଏଇ ତିନିଟା କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପଦ୍ୟର ଚିଲିକାର ସାୟନ୍ତନ ଦୃଶ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଉତ୍କଳ ଜନନୀ କବିତା ମାଧ୍ୟମରେ ଉତ୍କଳର ବୈଶିଷ୍ଟ୍ୟ, ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ନେକ୍ସଟ ପାର୍ଟରେ ମୁଁ ତୁମର ନେଇ ଆସିବି କ'ଣ ନା ଆମର ରଚନା, ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ରଚନା ଆଉ ସରଳାର୍ଥ, ଯେଉଁଟାକି ସରଳାର୍ଥ ତା ଭିତରୁ ହିଁ ତୁମର ଆସିବ। 5ରୁ 6ଟି ଦେବି, ବେଶୀ ନାହିଁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଆଜି ସନ୍ଧ୍ୟା ସୁଦ୍ଧା ହିଁ ପଠାଇଦେବି। Thank you.